ନମସ୍କାର ସାର୍, ମୋ ନାଁ ହେଉଛି ଡକ୍ଟର ସୌରଭ କୁମାର ପାଣିଗ୍ରାହୀ। ମୁଁ କିଶୋରୀ ନର୍ସିଂ ହୋମ୍ ବରଗଡ଼ରେ consultant in critical care and anesthesiology। ଆଜି ଯେଉଁ ରୋଗଟା ହେଉଛି, ଆକ୍ଚୁଆଲି ଯାହା ବିଷୟରେ ଆମେ ଡିସ୍କସ୍ କରିବା ଲାଗି ଚାହୁଁଛୁ, ତା ରୋଗର ନାଁ ହେଉଛି ସ୍କ୍ରବ ଟାଇଫସ୍ ଫିଭର। ସ୍କ୍ରବ ଟାଇଫସ୍ ଫିଭରଟା ଆକ୍ଚୁଆଲି ଆମ ଏରିଆରେ ବହୁତ ମାତ୍ରାରେ ବ୍ୟାପିଛି। ଯେଉଁ ରୋଗ ହେଉଛି ସ୍କ୍ରବ ଟାଇଫସ୍ ଫିଭର, ତାର ଆକ୍ଚୁଆଲି ମେନ୍ କାରଣଟା ହେଉଛି, ତାର ଆକ୍ଚୁଆଲି କଜେଟିଭ୍ ଅର୍ଗାନିଜମ୍, ସେ ବ୍ୟାକ୍ଟେରିଆର ନାଁ ହେଉଛି ଓରିଏନ୍ସିଆ ସୁଟସୁଗାମୁସି ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ଗୋଟେ ପୋକ ଭିତରେ ଥାଏ। ସେ ପୋକର ନାଁ ହେଉଛି ଟ୍ରମ୍ବିକୁଲେଟ୍ ମାଇଟ୍। ସେଇ ପୋକଟା ମେନଲି ଆମ ବର୍ଷା ଋତୁରେ ଓଦା ଜାଗାରେ ରହୁଛି, ଆଉ ଯେଉଁଠି ଗଛ ପତ୍ର, ଘାସ ଏରିଆ, ଯେଉଁଠି ହର୍ବାଲ ଏରିଆ ଗୁଡ଼ା ହେଉଛି, ସେ ଜାଗାରେ ମେନଲି ଏଇ ପୋକଟା ଆକ୍ଚୁଆଲି ଦେଖାଦେଉଛି। ତ ଯେତେବେଳେ ଏଇ ପୋକଟା ଗୋଟେ ମଣିଷ ଦେହରେ ବାଇଟ୍ କରୁଛି ଏଇ ଟାଇମ୍ରେ, ମାନେ ରେନି ସିଜନରେ, ସେଇ ଟାଇମ୍ରେ ସେ ବ୍ୟାକ୍ଟେରିଆଟା ସେ ପୋକ ମାଧ୍ୟମରେ ସେ ମଣିଷ ଦେହରେ ଆକ୍ଚୁଆଲି ପ୍ରବେଶ କରୁଛି। ଆଉ ଯେତେବେଳେ ଆକ୍ଚୁଆଲି ପ୍ରବେଶ କରୁଛି, ସେ ଜାଗାରେ ଗୋଟେ ଘା ହେଇଯାଉଛି, ଯେଉଁଟା ଗୋଟେ ରେଡ୍ ଟାଇପ୍ର ଗୋଟେ ରାସ୍ ହେଇଯାଉଛି। ରାସ୍ ହେଇସାରିଲା ପରେ ଗୋଟେ ବ୍ଲାକ୍ କଲର୍ ଗୋଟେ ଏସ୍କାର ଫର୍ମେସନ୍ ହେଉଛି, ଯେଉଁ ଏସ୍କାରକୁ କୁହାଯାଏ କଳା ଦାଗଟେ, ଯେଉଁଟା ଲେମେନ୍ ଲାଙ୍ଗୁଏଜ ଗୋଟେ କଳା ଦାଗ ବୋଲି କୁହାଯାଏ, ଏସ୍କାର ଫର୍ମେସନ୍ ହେଉଛି। ଏହି ରୋଗର ଲକ୍ଷଣ ହେଲା ଜ୍ୱର ହେବା। ଜ୍ୱର ଏମିତି ନାହିଁ, ଗୋଟେ ଅତି ପ୍ରବଳ ଜ୍ୱର ହେଉଛି। ଜ୍ୱର ହେଇସାରିଲା ପରେ ଗୋଟେ ମୁଣ୍ଡ ବ୍ୟଥା ହେଉଛି, ଦେହ ହାତ ଗୋଡ଼ ବଥା କରୁଛି, ବାନ୍ତି ହେଉଛି, ପେଟ ବଥା କରୁଛି, ଝାଡ଼ା ହେଉଛି ଏବଂ କାଶ ବି ହେଉଛି। ଆଉ ବହୁତ ରେୟାର କେସ୍ରେ ଯଦି କିଛି ଇନଭଲ୍ଭ କଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ତାହେଲେ ତାମାନେ ଏନକେଫାଲାଇଟିସ୍, ମାନେ ମସ୍ତିଷ୍କକୁ ବି ଇନଭଲ୍ଭ କରୁଛି। ତ ଏଇ ରୋଗର ଡାଇଗ୍ନୋସିସ୍ ଆମକୁ କାହିଁକି କରିବା ଦରକାର? କାରଣ ଏଇ ରୋଗଟା ଯଦି ବଢ଼ି ବଢ଼ି ଯାଏ, ତାହେଲେ କିଡ଼ନୀ, ଲିଭର, ହାର୍ଟ, ଲଙ୍ଗସ୍ ମାନେ ଫୁସଫୁସ ଏବଂ ମସ୍ତିଷ୍କକୁ ଅତି ସିଭିଅର ମାତ୍ରାରେ ଇନଭଲ୍ଭ କରିକରି ମଲ୍ଟି ଅର୍ଗାନ ଫେଲିଓର କରୁଛି, ଯାହାଦ୍ୱାରା ଗୋଟେ ପେସେଣ୍ଟଟା ଅତି ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଆଡ଼ମିସନ୍ ହେଉଛି। ତେଣୁ ଏଇ ରୋଗରେ ଜ୍ୱର ହେବା ମାତ୍ରେ ଏଇ ରୋଗର ଆକ୍ଚୁଆଲି ଡାଇଗ୍ନୋସ୍ କରିବାଟା, ଏଇ ରୋଗର ଟେଷ୍ଟ କରିବାଟା ଅତ୍ୟଧିକ ପରିମାଣରେ ଆବଶ୍ୟକ ହେଇଯାଉଛି। ତାହେଲେ ଏଇ ରୋଗଟେ ଖାଲି ଗୋଟେ କଳା ଦାଗ ଯଦି ହେଇଗଲେ ସ୍କ୍ରବ ଟାଇଫସ୍ ହେଇଗଲା ତା ମାନେ ନୁହେଁ। କାରଣ ଯଦି କଳା ଦାଗ କିମ୍ବା ଯଦି ଏସ୍କାର ଫର୍ମେସନ୍ ହେଉଛି, ତାହା ଶତକଡ଼ା 35 ଭାଗ, ମାନେ 35% କେସ୍ରେ ସେଟା ଡାଇଗ୍ନୋସ୍ ହେଉଛି। ତେଣୁ କନଫର୍ମେଟରୀ ଡାଇଗ୍ନୋସିସ୍ ସ୍କ୍ରବ ଟାଇଫସ୍ ଫିଭର ହେଉଛି ସ୍କ୍ରବ IgM ଏବଂ IgG antibody ଦ୍ୱାରା। ଏଇଟା ଯଦି ଆପଣଙ୍କର ପଜିଟିଭ୍ ଆସିଲା, ତାହେଲେ ଆପଣଙ୍କୁ ସ୍କ୍ରବ ଟାଇଫସ୍ ଫିଭର ହେଇଛି। ତେଣୁ ଅତି ଶୀଘ୍ର ଯଦି ଜ୍ୱର ହେଲା ଆଉ ଯଦି ମୁଣ୍ଡ ବଥା, ଯଦି ଟିପିକାଲ ସିମ୍ପଟମ୍ସ ଯଦି ଏଇ ସ୍କ୍ରବ ଟାଇଫସ୍ ଫିଭର ଆସିଲା, ଆପଣ ସମସ୍ତେ ଯାଇକରି ଟେଷ୍ଟ କରନ୍ତୁ ଆଉ ଯେତେ ଶୀଘ୍ର ହେବ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆର୍ଲି ଶୀଘ୍ର ଟ୍ରିଟମେଣ୍ଟ, ଶୀଘ୍ର ଚିକିତ୍ସା ଆରମ୍ଭ କରନ୍ତୁ, ଯଦ୍ୱାରା କି ଆମେ ଏଇ ସ୍କ୍ରବ ଟାଇଫସ୍କୁ ହରାଇ ପାରିବା। ସୁସ୍ଥ ରହନ୍ତୁ, ସଚେତନ ରୁହନ୍ତୁ, ଟେଷ୍ଟ କରନ୍ତୁ, ସୁରକ୍ଷିତ ରୁହନ୍ତୁ।